ମନ୍ଦିର ଅଛି, ଶିବ ମନ୍ଦିର ବୋଧେ ମୋତେ ଯାହା ଲାଗୁଛି। ତ ସେଇଠି ଏଇନା ଯିବୁ କି ନାହିଁ ଭାବୁଛୁ, ଦେଖିବା ଗଲେ ଯିବା ତ।
ସେପଟେ ଆଉ ଗୋଟେ କି ଗୋଟେ ଷ୍ଟାଚୁ ହଉଛି ବୋଧେ।
ଷ୍ଟାଚୁଟା ଦେଖୁଛନ୍ତି କେତେ ବଡ଼, କେଉଁଝର ସବୁଠୁ ବଡ଼ ଷ୍ଟାଚୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ and welcome back to new vlog. I hope you are doing very well. ଆଉ ଗୋଟେ ବହୁତ ସୁନ୍ଦର ବାଲା ବ୍ୟୁଟିଫୁଲ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଟିକେ ଏନର୍ଜି ବହୁତ ମସ୍ତ ଅଛି, କାହିଁକି ନା ମୁଁ ସକାଳୁ ସକାଳୁ ବାହାରି ଯାଇଛି ଆଜି କେଉଁଝର ଯିବା ପାଇଁ। କେଉଁଝର କାହିଁକି ନା ଗୋଟେ କାମ ଅଛି। ତ ସେ କାମଟା ଦେଖିବା, ଯଦି ଗଲେ ହେବ ହେଲେ ତ ଭଲ କଥା। ଗୋଟେ ଏମିତି ମାନେ 4-5 ଦିନିଆ ଜବ୍ ଗୋଟେ କହିଲେ ଚାଲେ, ସର୍ଭେ କାମଟା ଅଛି। ତ ସେଥିପାଇଁ ଆଜି ଟ୍ରେନିଂ ଅଛି ନା କ'ଣ କହୁଥିଲେ, ତ ଯାଉଛୁ, ଦେଖିବା କ'ଣ ହେଉଛି, ପହଞ୍ଚି ସାରିଲା ପରେ ଜଣାଯିବ। ତ 8ଟା ବେଳେ ଆମେ ବାହାରତେ ପଡ଼ିବ। ଚାଲ ଯିବା, ଦେଖିବା କ'ଣ ହେବ। ଆଉ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବି ଅଛି, ତ ଦେଖିବା କ'ଣ ହେଉଛି। ଦୁଇଟା ଖୁସି କ'ଣ ମିଳିବ କି ନାହିଁ ଦେଖାଯାଉ। ଆଉ ଚାଲ। ତ ଗାଇସ୍, ଫାଷ୍ଟ ହେଲମେଟଟା ଖୋଲି ସାରିବ। ତ ଚେହେରାର ଅବସ୍ଥା କିଛି ନଥିବ, ଦେଖୁଥିବେ। ଏବେ ଆସିଛୁ ଆମେ। ଏ ଜାଗାଟା କ'ଣ କୁହନ୍ତି ମୁଁ ଜାଣିନି, ଟିକେ ଦେଖି ବି ନଥିଲୁ, ତ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ପୁରା ମସ୍ତ କରିଦେଇଛନ୍ତି ଚତୁରୀ ଉପରେ, ମାନେ ଏତିକି ବଡ଼ ଗୋଟେ ପାର୍କ ବି ହେଇଯାଇଛି ଏପଟା। ଆଉ କେଉଁ ଜାଗାଟାକୁ ଆସିଛୁ, ଏଇ ଜାଗାଟାକୁ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଆସିଛି ମୁଁ। ଏଇଟା କେଉଁ ଜାଗା, କି ଲେଖା ହେଇଛି ବେ ନାଁଟା ସେଠି? ତ ଏଠି ଦାନ ବାକ୍ସ ଅଛି। ଏପଟେ ପାର୍କ ତିଆରି ହେଇଛି, ଚାଲିଛି କାମ, ସରିନି। ତ ଏ ପାଖକୁ ଟିକେ ଯିବା ଆମେ। ଚପଲ ମାଡ଼ିକି ଯିବା, ଯାଇ ହେବ ତ? ହଁ? ଶିବ ମନ୍ଦିର ବୋଧେ ମୋତେ ଯାହା ଲାଗୁଛି। ତ ସେଇଠି ଏଇନା ଯିବୁ କି ନାହିଁ ଭାବୁଛୁ, ଦେଖିବା ଗଲେ ଯିବା ତ।
ସେପଟେ ଆଉ ଗୋଟେ କି ଗୋଟେ ଷ୍ଟାଚୁ ହଉଛି ବୋଧେ।
ଷ୍ଟାଚୁଟା ଦେଖୁଛନ୍ତି କେତେ ବଡ଼, କେଉଁଝର ସବୁଠୁ ବଡ଼ ଷ୍ଟାଚୁ। ଆଜି ତ ବ୍ଲଗ ଯାଇପାରିଲାନି, ତ କ'ଣ କରିବା, କାମରେ ବିଜି ରହିଗଲୁ ଆମେ। ଏଟା ପାଣି ୱାଟର ପାର୍କଟା, ଏଟା ବୋଟଟା ଦେଖ ନା, ଏଠି ଦେଖ ଭାଇ, ପାଣି ସବୁଜ ହେଇକି ପୁରା ଅବସ୍ଥା ନାଇଁନି। ଛୁଆମାନଙ୍କର ପାଇଁ ୱାଟର ପାର୍କ। ଶ୍ରୀ ଶ୍ରୀ କପିଳେଶ୍ୱରାୟ ନମ। ମହାପ୍ରଭୁ ଭୋଲେନାଥ। ଥଣ୍ଡା ଥଣ୍ଡା ପବନ ମାରୁଛି ଭିତରେ ଦେଖନ୍ତୁ। ମନ୍ଦିର ପଶିବା ପୂର୍ବରୁ ଟିକେ ପ୍ରଥମ ଗୋଡ଼ ଧୋଇଦେବା। ଏଇଠି ପାଣି ଚାଲିଛି। ସୁନ୍ଦର ଜାଗାଟା ହେଇଛି, ଭବିଷ୍ୟତରେ ଟୁରିଷ୍ଟ ପ୍ଲେସ୍ ହେଇପାରେ, ଭଲ ବାଲା ଟୁରିଷ୍ଟ ପ୍ଲେସ୍ ହେବ। ଏଠି ଚାଲ, ଏଠି ଆଡ଼େ କୁଆଡ଼େ ଯିବା ନା ଏଠିକି ଯିବା?
ସେପଟେ ଯିବା, ଚାଲ।
ଏଠି ଭ୍ୟୁ ପଏଣ୍ଟ ବି ମସ୍ତ ଅଛି ପୁରା, ଦେଖନ୍ତୁ, ପୁରା ମସ୍ତ ଜାଗାଟା ଆସିକି ପୁରା।
ଚତୁରୀ ଉପରେ ମନ୍ଦିର।
ସେଇଠି ତଳେ ଗୋଟେ ଆଉ କ'ଣ ମନ୍ଦିର ଅଛି କେଜାଣି, ଜଣା ନାହିଁ। ଆଉ ଏଇଠି ତ ଶିବ ମନ୍ଦିର ଅଛି ବୋଧେ, ଆମକୁ ଯାହା ଲାଗୁଛି।
ସେଠି ପ୍ରଥମ ଏଇଟା ରାସ୍ତା ଥିଲା ବୋଧେ।
କୋଉଟା?
ସେଇଟା ପ୍ରଥମ ରାସ୍ତା ଥିଲା ବୋଧେ।
ଏଇ ଆଡୁ?
ସେଇ ଆଡୁ ନା।
ଭଲ। ଆଉ ଏଇଟା କି ଗଛଟା ବେ?
କୋଉଟା?
ଏଇଟା।
ବେଲ ଗଛ ବେ ନା?
ତୋର ଏଇଟା ବେଲ ଗଛଟା ଦିଶୁଛି।
କି ଗଛ ଗୋଟେ? ଆରେ, ଏପଟେ ରାସ୍ତା ଅଛି।
ଏପଟେ ସେଇ ମନ୍ଦିରକୁ ଯାଇଥିବେ, ସେଇ ନାଇଁ ଯିବା ତ, ଏତେ ଖରାଟା ଦଉଛି ବହୁତ। ହଁ।
ବୁଲିଦବା।
ତୋର ମନଟା ମାନିଆ ନାଇଁ, ଚାଲ।
ଜମା ମାନିବନି।
ଭୋଳା ବାବାର ବହୁତ ବଡ଼ ଭକ୍ତ ଦେଖୁଛନ୍ତି, ଶ୍ରାବଣ ମାସ।
ବହୁତ ବଡ ଭକ୍ତ।
2 ମାସ ମାନିଛି ମାନେ ଆଉ କଣ ତାକୁ ମନା ହେଲେ କରି ହଉଛି। ଖରା ମାନେ ଭୟଙ୍କର ମାରୁଛି ଖରା, ମାନେ ଅବସ୍ଥା ନାହିଁ। ଏତିକି ଖରାରେ ଆମେ ଯିବୁ ଏଇନା ଘରକୁ।
ସିଏ ଭଗବାନ ଚତୁରୀଟା।
ଆମକୁ ତ ସେ ଟ୍ୟୁସନ କଣ, ସ୍କୁଲରେ ଯେମିତି ପଢଉଥିଲା ପରିକା ଟିକେ ଟିକେ ଜ୍ଞାନ ଦେଲେ ଆଜି। ତ କାଲିଠୁ ଟିକେ ଆମର 6 ଦିନ ଡ୍ୟୁଟି ଲାଗିବ, ଦେଖିବା କେମିତି ଯିବ। ଏଇ ଚତ୍ରିଟା କେତେ ଗରମ ଅଛି।
ପୋଡ଼ିଗଲା।
କି ମନ୍ଦିରଟା, ଯୋଉ ମନ୍ଦିର ହଉ ଜାଣି ତ ନାହିଁ, କିନ୍ତୁ ଦେଖିବା ପାଇଁ ଆସିଛୁ। ତ ଖରାରେ ମାନେ ଆଉ ଅବସ୍ଥା ନାହିଁ, ଖରା ଏତେ ଜୋର ମାରିବ। ଏଗୁଡ଼ା ଯେବେ ହେବ ଆଉ ଥରେ ଆସିଲେ ଦେଖିବେ ଆପଣମାନେ। ଏବେ ତ ସବୁ କାମ ଚାଲିଛି, ସବୁଆଡ଼େ କାମ ଚାଲିଛି। ଆଉ ଏବେ ଯାଉଛୁ ଆମେ ଘରକୁ, ଆଉ ପେସେନ୍ସ ନାହିଁ।
ଖରାରେ ଛିଡ଼ା ହବା ବେଶୀ ତ ବେଶୀ ଗରମ ଲାଗୁଛି, ଛତ୍ରୀଟା ବୋଲି ବେଶୀ ଗରମ ଲାଗୁଛି।
ମାଛ ଭାତ ଖାଇଦେନି।
ନାଇଁ।
ହୋଟେଲରେ ବସିକି।
ମୁଁ ସାଧା, ମୁଁ ଛାଡ଼ି ଦେଇଛି ଆଇଁଷ।
ମାଛ ଖା, ମାଛ।
ତୋଟା କହିତନି, ମୋଟା ବି।
ମୋଟା ମୁଁ କହୁଛି, 2 ମାସ ପରେ ଆଜି ଖାଉଛି। ନା, 2 ମାସ ନୁହଁ, ବେଶୀ ହେବ। ଶ୍ରାବଣ ସରିଲା ପରେ ବି ଖାଇନଥିଲି, ଆଜି ଖାଉଛି। ଟିକେ ପାଟିଟା ଭଲ ଲାଗୁନି, ଶୁଖୁରା ଶୁଖୁରା ଲାଗୁଛି। କାହିଁକି ଆଳୁ ସିଝା ଆଳୁ ସିଝା ଖାଇ ଖାଇ ପାଟି ଭଲ ଲାଗୁନି।
ଆଉ ମୁଁ ତ ଆଇଁଷ ଛାଡ଼ି ଦେଇଛି, ଆଉ ଆଇଁଷ ଫାଇଁଷ ମୁଁ ଖାଉନି। ତ ଏବେ ଯିବା ଚାଲ ଘରକୁ। ଆଉ କିଛି ସୁଟ୍ ଫୁଟ୍ ନାହିଁ, ମୁଁ ଆଜି କିଛି ସୁଟ୍ କରିନଥିଲି, ଖାଲି ଆସିଛି ବୋଲି ଜାଣିଥିବ। କିନ୍ତୁ ଆସିକି ତ ସେ ବସେଇ ଦେଇଥିଲେ ଯେ ଆମକୁ, ତାପରେ ଛାଡ଼ିଲେ, ଖାଇ ଖାଇକି ଆସିଛୁ। ଏଇଠି ସେ ପୁଷ୍ପା କହିଲେ ବେଳେ ପୁଷିଲୁ। ତ ଏବେ ଯିବା ସିଧା ଘରେ, ଯାଇକି ଦେଖା ହବା। ଇଏ ହେଉଛି ଆମ ଗାଡ଼ି। ତାପରେ ମୁଁ କିଛି ସୁଟ୍ କରିନଥିଲି, ଘରକୁ ପଳେଇ ଆସିଲି, ତ ଆଉ କିଛି ନାହିଁ। ସେଥିପାଇଁ ଗତକାଲିର କ୍ଲିପ୍ ଗୋଟେ ଦେଖିଦିଅନ୍ତୁ କିଛି। ମୁଁ ଟାଇମ୍ କେତେଟା ହେଇଛି ଆପଣମାନେ କହିବି ହେଲେ ଏଡ଼ିଟ୍ କରୁଛି, ରାତି 4ଟା ବେଳୁ ଉଠିକି ଏଡ଼ିଟ୍ କରୁଛି ଭିଡ଼ିଓଟି। ଆଉ ରହିଲା କଥା, ତା ପୂର୍ବ ଦିନ ଥିଲା ଜ୍ଞାନ କାକାର ବାର୍ଥଡେ ଥିଲା, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିଥିଲି, କିନ୍ତୁ ଏଡ଼ିଟ୍ ତ କରିନଥିଲି, ଛାଡ଼ିବି କ'ଣ, ତ ସେଥିପାଇଁ ଛାଡ଼ି ନଥିଲି। ତ ସେଇଟା କିଛି ଆଟାଚ୍ କରିଦେଇଛି, ଦେଖନ୍ତୁ। ଆଉ ବ୍ଲଗ୍ଟା ଏତିକି ଆଜି ପାଇଁ, ପୁଣି କାଲି ଦେଖା ହବା। କାଲି ନୁହଁ, ମାନେ ଯେଉଁଦିନ ବ୍ଲଗ୍ ଯିବ ତା ପରଦିନ ଦେଖା ହବା। ତ ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାନ୍ତୁ। Peace out, take care, ଜୟ ଜଗନ୍ନାଥ। ଏନ୍ଜୟ କରନ୍ତୁ ଭିଡ଼ିଓଟା, ତ ଦେଖନ୍ତୁ। ଗାଧେଇଛ ନା କହିଲ? ଗାଧେଇନି, ଗାଧେଇନି।
ଗୋଟେ ପାଖିଆ ଆଣିଲେନି। ଆରେ ପବନ ହାବାଟା ଅଛି। ଆରେ ତମେ ଏଡେ ବଡ ଦେହଟା ବୁହିଛ। ଆଉ ଥରେ ଚୁଣ୍ଟିଲ।
ଆଉ ଇଏ ହଉଛି କାକାର କେକ୍। ଏପଟେ କାକା ଟୋପିଟା ପିନ୍ଧ, ଏଟା ପିନ୍ଧେଇ ଦିନୁ କି ପାଇଁ ଖୋଲି ଦେଇଥିଲ?
ସେ ମନ ଦୁଃଖ।
କ୍ୟାମେରାଟା ଲଗା ଭାଇ।
କାକା,
କ୍ୟାମେରାଟା ଲଗା।
ତଲୱାରଟା ନିଅ, କାକା ଧରାଅ ନିଅ ଆଗରେ, ତଲୱାର ଧରେଇକି ଆଗରେ ଫଟୋ ଉଠାଅ।
ସିଧା ହେଲା, ହଁ। ଏପଟେ
କାକା ଆଗେ ତଲୱାରଟା ତାଙ୍କର ଧରେଇକି।
12 ହାତୀ ଖଣ୍ଡା ଏ ରହିଲା ଆପଣଙ୍କ।
तुझे यार दिल में बजी गिटार। Hey, वो कुट्टी पपीना, take me, take me.
Sari के फॉल सा कभी मैच किया रे, कभी छोड़।
ଜ୍ଞାନ କାକାର ଆଶା ପ୍ରଥମରୁ ନେଇଥିଲା।
प्यार से चलेगा तेरा नाम क्या चलाना जी।